ଜୟପୁର ବନଖଣ୍ଡ ତରଫରୁ, ଆମର ଜୟପୁର ବନାଞ୍ଚଳ ଏବଂ ଜୟପୁର ବନଖଣ୍ଡ ତରଫରୁ ଆଜି ବିଶ୍ୱ ଜଙ୍ଗଲ ଦିବସ ଆଜି ପାଳନ କରାହେଉଛି। ତ ଏଥିରେ ଆମର ବିଭିନ୍ନ PRI member, Bikram Dev ୟୁନିଭର୍ସିଟିର ବିଭିନ୍ନ ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି, ତା ସହିତ ତାଙ୍କର ଲେକ୍ଚର ମାନେ ଆସିଛନ୍ତି ଏବଂ ଆମର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଏବଂ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍କୁ ନେଇକି ଆଜି ଆରେଞ୍ଜ କରାହେଇଛି। ଆଉ ଏଥିରେ ଆମେ ଡିସ୍କସନ୍ କରୁଛୁ ଯେ ଲୋକମାନଙ୍କୁ କେମିତି ଆୱାରନେସ୍ କରାଯିବ ବା ଆୱେୟାର କରାଯିବ ଯେ ସେମାନେ ଜଙ୍ଗଲରେ ଅଧିକ କେମିତି ବୃକ୍ଷରୋପଣ କରିବେ, ଜଙ୍ଗଲ ହେଉ ଜଙ୍ଗଲ ବାହାରେ ହେଉ, ଆଉ ଜଙ୍ଗଲ ଭିତରେ ନିଆଁ ଲଗେଇବେନି, କୌଣସି ଗଛ ବି କାଟିବେ ନାହିଁ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଯେମିତି ବିଶ୍ୱ ଜଙ୍ଗଲ ଦିବସରେ ଯେଉଁ ଆମେ ଗୋଟେ ବାର୍ତ୍ତା ଦେଇଥାଉ ଯେ ଲୋକମାନେ ସଚେତନରୁ ଅଧିକରୁ ଅଧିକ ସଚେତନ ହେବେ, ଗ୍ରାସ ରୁଟ୍ ଲେବୁଲରୁ ଅଧିକ କଲେଜ ୟୁନିଭର୍ସିଟି ଲେବୁଲ ପର୍ଯ୍ୟନ୍ତ ଲୋକ ପିଲାମାନଙ୍କୁ ଏବଂ ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କୁ ଯେମିତି ସଚେତନ କରାଇବେ, ଯେମିତି ଭବିଷ୍ୟତରେ ଜଙ୍ଗଲ ବଞ୍ଚିବ ଏବଂ ଜନସମାଜ ବଞ୍ଚିବ। ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ଜେନେରାଲି ଗାଁ ଜଙ୍ଗଲ ପାଖରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବିଭିନ୍ନ ତାଙ୍କର ରିକ୍ୱାରମେଣ୍ଟକୁ ଦେଖିକି କିମ୍ବା ଜଙ୍ଗଲ ଭିତରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ସେମାନେ ଜଙ୍ଗଲରେ ନିଆଁ ଲଗେଇଥାନ୍ତି। ତେଣୁ ଦେଖାଯାଉଛି ଯେ ଜେନେରାଲି ଆମର ଯେଉଁ ମହୁଲ କଲେକ୍ସନ୍ କରୁଛନ୍ତି ସେମାନେ, ସେଥିପାଇଁ ଆଉ କିଛି ଜନ୍ତୁ ଶିକାର ପାଇଁ, ଆଉ ନନ୍ ଫରେଷ୍ଟ ଏରିଆରେ ଯେଉଁମାନେ ସବୁ ପୋଡ଼ୁ ଚାଷ କରୁଛନ୍ତି ଚାଷ କରିବା ପାଇଁ, ସେମାନେ ମଧ୍ୟ ଜଙ୍ଗଲରେ ନିଆଁ ଲଗେଇଥାନ୍ତି, ଯେଉଁଟାକି ଆମର ଜଙ୍ଗଲ ଭିତରକୁ ବ୍ୟାପୁଛି। ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ଭିଲେଜ VSS ଲେବୁଲରେ, ବିଭିନ୍ନ ଜଙ୍ଗଲ ପାଖରେ ଯେଉଁ ଗାଁ ଅଛି ସେଇ ଲେବୁଲରେ ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ, ଅଲରେଡ଼ି କରାସରିଛି। ଆଉ ଜଙ୍ଗଲ ଭିତରେ ମଧ୍ୟ ଫାୟାର ଲାଇନ୍ କ୍ରିଏସନ୍ ହେଇଛି, ଯାହାକି କମ୍ପାରେଟିଭଲି ଅନ୍ୟ ଡିଭିଜନ ପାଇଁ ଆମର କମ୍ ଫରେଷ୍ଟ ଫାୟାର ହେଇଛି। ସେ ବାମ୍ବୋ ୱାଚ୍ ଟାୱାର ଯେଉଁ କରାହେଇଛି, ସେଥିରେ ଆମର ଯେଉଁ ଫାୟାର ୱାଚର ଯିଏ ଦେଖିପାରୁନି ତଳେ ଠିଆ ହେଲେ, ତା ଉପରକୁ ଠିଆ ହେଇକି ସେ ଦୂରରୁ ଯେଉଁ ନିଆଁ ଯଦି କେଉଁଠି ଲାଗୁଥିବ କିମ୍ବା ଧୂଆଁ ଉଠୁଥିବ, ସେ ଦେଖିକି ସେ ଅନୁସାରେ ସେମାନେ ସେ ଜାଗାକୁ ଯାଇକି ତାକୁ ନିଆଁକୁ ଲିଭେଇ ପାରିବେ, ସେଥିପାଇଁ କରାହେଇଛି।